ଗରିବ ଖଟିଖିଆ ଦିନ ମଜୁରିଆଙ୍କୁ ମିଳୁନି ସରକାରୀ ସହାୟତା। ରାଜ୍ୟ ସରକାରଙ୍କର ଯୋଜନା ଉପରେ ଯୋଜନା, କିନ୍ତୁ ଗରିବ ଖଟିଖିଆ ଦିନ ମଜୁରିଆଙ୍କ ପାଖରେ ପହଞ୍ଚିବା କାଠିକର ପାଠ ହୋଇଥାଏ। କାଗଜ କଲମରେ ତାହା ପୂର୍ଣ୍ଣଚ୍ଛେଦ। ପ୍ରଶାସନଙ୍କୁ ବାରମ୍ବାର ଗୁହାରି କରିଥିଲେ ବି ପହଞ୍ଚି ପାରୁନାହିଁ ସରକାରୀ ସହାୟତା। ଯୋଜନା କିପରି କାର୍ଯ୍ୟକାରୀ କରୁଛନ୍ତି ସ୍ଥାନୀୟ ବିଭାଗୀୟ କର୍ତ୍ତୃପକ୍ଷ, ତାହା ଆପଣ ଦେଖିଲେ ହୃଦୟଙ୍ଗମ କରିପାରୁଥିବେ। ରାଜ୍ୟ ସରକାରଙ୍କର ସ୍ୱଚ୍ଛ ଶାସନ କିପରି ଗରିବଙ୍କ ପାଖରେ ପହଞ୍ଚୁଛି, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗୁଡ଼ିଖୁଳା ଗ୍ରାମର ଭୁଟା ମାଝୀଙ୍କର କଥା। ଏବେ ବି ତାଙ୍କ ପରିବାର ଦୟନୀୟ ଅବସ୍ଥାରେ ସରକାରୀ ସହାୟତାରୁ ବଞ୍ଚିତ। ନା ଅଛି ରାସନ କାର୍ଡ, ନା ଅଛି ପ୍ରଧାନମନ୍ତ୍ରୀ ଆବାସ ଘର। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଆଉ 9ଟି ପିଲା। ଚାଷ ଉପରେ ନିର୍ଭରଶୀଳ ଉକ୍ତ ପରିବାର ଓଳିଏ ଖାଇଲେ ଓଳିଏ ଭୋକ ଉପାସରେ। ତେଣୁ ତୁରନ୍ତ ଉକ୍ତ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନଙ୍କୁ ସାଧାରଣରେ ଦାବି କରାଯାଇଛି।
ଭୁଟା ମାଝୀ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ଆମର ତ ଘର ଦ୍ୱାର ଭାଙ୍ଗିଗଲା। ଗୋଟେ ଇନ୍ଦିରା ପାଇଥିଲେ, ସେଟା ବି ଫେରେଇ ନେଇଗଲେ, ବୁଝିଲ, ରିଟର୍ଣ୍ଣ କରିଦେଲେ ପଇସାଟା ଉପଦାର, ବୁଝିଲ।
ଚାଉଳ।
ଆଉ ଚାଉଳ କାର୍ଡ଼ ବି ମୋର କାଟିଦେଲେ। ଆଜିକି 10 ବର୍ଷ ହେଇଗଲା, ମୁଁ କିଛି ପାଉନି, କିରୋସିନ ଫିରୋସିନ କିଛି ପାଉନି।
ଆପଣ କ'ଣ ମାନେ ସରକାରକୁ କ'ଣ ଜଣାଉଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ସରକାର କ'ଣ, ମୁଁ ତ ଆପ୍ଲାଏ କରିଥିଲି, କିଛି ହେଲାନି, ଆଉ ଦେଇନାହାନ୍ତି, ମୁଁ କ'ଣ କରିବି ଆଉ?
ଆପଣଙ୍କର ପିଲାପିଲି କେତେଟା?
ପିଲାପିଲି ଆମର ତ 9ଟା।
ଆପଣ ଏବେ ମାନେ ଚାଉଳ ଏଭଳି ମାନେ କେଉଁଠୁ ଆଣି ଖାଉଛନ୍ତି?
ଆମେ ଚାଷ କରୁଛେ, ଖାଉଛେ, ଆଉ କ'ଣ କରିବୁ?
କାମ କର।
କାମ କରୁଛି ଆଉ।
ଆପଣ ଏ ବାବଦ ପ୍ରଶାସନକୁ କ'ଣ ଜଣାଉଛନ୍ତି?
ଉପାସ କହୁନାହାନ୍ତି, 2ଥର ତ ଦେଲେ, ଏବେ ଆଉ କିଛି ଆସୁନି ଆଉ।
ଆପଣଙ୍କର ପରିଚୟ?
ମୁନି ମାଝୀ।
କ'ଣ ଅସୁବିଧା ହେଇଛି?
ଆମର ଘର ଦ୍ୱାର ଭାଙ୍ଗି ଯାଇଛି। 9ଟା ଛୁଆ ଆମର।
ଆଲମ ଲାନ୍ଦା।
ଦିନେ କାମ କଲେ 2 ଦିନ ତ ଉପାସ ରହୁଛି, ଆଉ କିଛି କରିବା। ଘର ମିଳିଥିଲା, ଘରର ପଇସା ତ ଫେରେଇ ଦେଇଯାଇଛି ଔପଦା।
ତ ଏବେ ଏ ବାବଦ ଆପଣଙ୍କର ରାସନ କାର୍ଡ଼ ନାହିଁ କି ଘର ନାହିଁ, ଏ ବାବଦ ଆପଣ କାହାକୁ ଜଣାଇଛନ୍ତି ସବୁ?
ଗଭର୍ଣ୍ଣମେଣ୍ଟକୁ ଜଣେଇଛି, ଆଉ କାହାକୁ ଜଣେଇବି?
ଏପର୍ଯ୍ୟନ୍ତ ଆପଣଙ୍କୁ ମିଳିନାହିଁ?
ନା।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।